ଭାଇ ଜାଣିଯିବାରେ, ମୁଁ ଜାଣିବାରେ ପେମେଣ୍ଟ ହେଇଯାଇଛି, କିନ୍ତୁ 2 ବର୍ଷ ପରେ ବ୍ୟାଙ୍କ ବାଲା ଆସି ମୋ ପାଖକୁ ଆସିଲେ ପେମେଣ୍ଟ ପାଇଁ। ମୁଁ ଗୋଟେ 60 ଲକ୍ଷ ଲୋନ୍ କରିଥିଲି, 30 ଲକ୍ଷ ପେମେଣ୍ଟ ମୁଁ ବ୍ୟାଙ୍କକୁ ଦେଇଥିଲି। ଅଥଚ ବ୍ୟାଙ୍କର ମ୍ୟାନେଜର 30 ଲକ୍ଷ ଟଙ୍କାକୁ ହଡ଼ପ କରି ମୋତେ ଡୁପ୍ଲିକେଟ୍ ରିସିପ୍ଟ ଦେଇଛି, ଡୁପ୍ଲିକେଟ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଏଇସବୁ ଦେବା ଭିତରେ ମୁଁ ଭାଇ ଜାଣିଯିବାରେ, ମୁଁ ଜାଣିବାରେ ପେମେଣ୍ଟ ହେଇଯାଇଛି, କିନ୍ତୁ 2 ବର୍ଷ ପରେ ବ୍ୟାଙ୍କ ବାଲା ଆସି ମୋ ପାଖକୁ ଆସିଲେ ପେମେଣ୍ଟ ପାଇଁ। ମୁଁ ତାଙ୍କର ସବୁ ରିପୋର୍ଟ ଦେଖେଇଲି, payment report, payment slip, statement ସବୁ ଦେଖେଇଲା ଭିତରେ ସିଏ କହିଲେ, ଏଇଟା ଆମେ କହିପାରିବୁନି, ଆପଣ ଆକାଉଣ୍ଟକୁ ଆମ ଆକାଉଣ୍ଟକୁ ପେମେଣ୍ଟ ଆସିନାହିଁ। ତାପରେ ମୁଁ ବାଧ୍ୟ ହେଇକି ମାନେ ଏଇ ଯାଇକି ଗୋଟେ କେସ୍ କରିଥିଲି। କେସ୍ ହେବା ଭିତରେ ସିଏ ବହୁତ ଦିନ ହେଲା। ତାପରେ ସେ ଯାଇକି ହାଇକୋର୍ଟରେ ଆପ୍ଲାଏ କରିଥିଲା ଇଏ ବେଲ୍ ପାଇଁ। ବେଲ୍ ହିମାଂଶୁ ସ୍ୱାଇଁ ଡିସି ବ୍ୟାଙ୍କର ପୂର୍ବତନ ମ୍ୟାନେଜର ସେତେବେଳେ ଥିଲେ ସିଏ। ତାପରେ କେସ୍, ତାପରେ ଏବେ ରିସେଣ୍ଟ 2 ମାସ ତଳେ ତାଙ୍କର ବେଲ୍ କ୍ୟାନସଲ୍ ହେଇଗଲା। ତାପରେ ବର୍ତ୍ତମାନ ନୟାଗଡ଼ ପୋଲିସ ଆମର ଯିଏ ସବୁ ଅଛନ୍ତି, ସେମାନେ ବର୍ତ୍ତମାନ ତାକୁ ଆରେଷ୍ଟ କରିଛନ୍ତି।
2018 ମସିହାରେ ମୋତେ ଫୋନ୍ କରିକି ଡକେଇଲା ପରେ ମୁଁ ଆସିଲି। ଆସିଲା ପରେ ସେଠୁ ସେ ମୋ ପାଇଁ ଗୋଟେ ଲୋନ୍ କଲେ। ଲୋନ୍ କରିବା ପୂର୍ବରୁ ମୋତେ ମୋଠୁ ବ୍ଲାଙ୍କ ଚେକ୍ 10-12ଟା ନେଲେ। ନେଲା ପରେ ସେଠୁ ମୁଁ 8.5 ଲକ୍ଷ ଟଙ୍କା ଲୋନ୍ କଲେ। ଲୋନ୍ କରି ସାରିଲା ପରେ ମୁଁ ସେଠୁ ତାଙ୍କଠୁ ଲକ୍ଷ ଲକ୍ଷ କରିକି 3 ଲକ୍ଷ ଟଙ୍କା ନେଲି। ସେକେଣ୍ଡ ଆଉ ପୁଣି ଆଉ ଥରେ ଯେତେବେଳେ ମୁଁ କହିଲି ମୋ ପଇସା ଦରକାର, ଦେଉନ। ନା ନାଇଁ, ତୁମର ପଇସା ତୁମେ ନେଇଯାଇଛ, ତୁମେ ଅଧିକ କିଛି କଲେ ତୁମ ନାଁରେ ମୁଁ ଆକ୍ସନ୍ ନେବି, ତୁମକୁ ଜେଲ୍ ଏଠି ପୁରେଇଦେବି। ମୁଁ କହିଲି କେମିତି? ମୁଁ ତ ପଇସା ଲୋନ୍ କରିଛି, ପଇସା ନେଇନି, ମୋତେ ଜେଲ୍ କେମିତି ପୁରେଇବେ? ନା, ତୁମର ବ୍ଲାଙ୍କ ଚେକ୍ ଅଛି, ତୁମକୁ ବହୁତ କଥାବାର୍ତ୍ତା କରିବ, ଶୋଧଣା ଇଆଡ଼ୁ ସିଆଡ଼ୁ କରିକି ମୋତେ ବେଜିତି କରିକି ଏଠୁ ଧକ୍କା ଦେଲା ଭଳିଆ କଥା କଲେ। ବାଧ୍ୟ ହେଇକି ଏଠୁ ମୁଁ ଆଇନର ଆଶ୍ରୟ ନେଇଛି। ଆଉ ଆପଣମାନଙ୍କ ସହାୟତାରେ ମୁଁ ଯଦି ଆପଣମାନେ ମୋତେ ଟିକେ ସହଯୋଗ କରିବେ, ମୁଁ ମୋ ପଇସାଟା କେମିତି ପାଇକି ବ୍ୟାଙ୍କକୁ ସୁଝିପାରିବି।